ନିଶ୍ଚିନ୍ତ କୋଇଲି ଫୁଗୋଳ ଗାଁରେ ଅପରାହ୍ନ ସମୟରେ ଏକ ଚାଞ୍ଚଲ୍ୟକର କାଣ୍ଡ ଘଟାଇଛନ୍ତି ଜିଗିନୀପୁର ଗାଁର ଶେଖ ଅବ୍ରାହମ ହୁସେନ ଓ ତାଙ୍କ ବାପା ଶେଖ ଆବୁଲ ହୁସେନ ଓ ମା ଲଜବୁନ ବିବି। ନିଜ ବୋହୂର ନୂରଜାହାନ ପ୍ରବୀଣଙ୍କୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କଲା ପରେ ଘର ଭିତରେ ତା ଦେହରେ ନିଆଁ ଲଗାଇ ହତ୍ୟାକୁ ଅତି ଚତୁରତାର ସହ ଆତ୍ମହତ୍ୟାର ରୂପ ଦେବାକୁ ବିଧିବଦ୍ଧ ଭାବେ ହୀନ ଷଡ଼ଯନ୍ତ୍ର କରିଥିଲେ। ଏଥିରେ ଶେଖ ଆବ୍ରାହମ ହୁସେନର ଭଉଣୀମାନେ, ପିଉସା, ପୁତୁରାମାନେ ମଧ୍ୟ ସାମିଲ ଥିଲେ। ହେଲେ ସ୍ୱାମୀ, ନଣଦ, ଶାଶୁ, ଶ୍ୱଶୁର ମିଶି ନୁରଜାହାଁ ପରିବନକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ବିଫଳ ହେଲେ ଓ ଗ୍ରାମବାସୀମାନେ ସେମାନଙ୍କୁ ଆୟତ୍ତ କରି ସ୍ୱାମୀ ଶେଖ ଅବ୍ରାହମ ହୁସେନ ଓ ଶାଶୁ ଲଜବୁନ ବେବି, ଶ୍ୱଶୁର ଶେଖ ଅବଦୁଲ ହୁସେନ ଓ ଦେଢ଼ଶୁର ଏକବାର ହୁସେନଙ୍କୁ ସାଲେପୁର ଥାନା ପୋଲିସ ହେଫାଜତରେ ଦେଇଥିଲେ।
କାଲି ଆସିଲା ନାଇଟ୍ରେ ରିପୋର୍ଟ ଦେଇଥିଲେ ଡାଉରି ଡେଥ୍ ହେଇଯିବାର। ତାଙ୍କ ଝିଅ ଘର ହେଉଛି, ପ୍ୟାରେଣ୍ଟାଲ ଘର ହେଉଛି ଜିଗିନପୁର, ଆମର ଫଗୋଳରେ ବାହା ହେଇଥିଲା। ତାକୁ କ'ଣ ବର୍ଣ୍ଣିଂ କରିକି ମାରିଦେବାର ଖବର ଆସିଲା। ତାପରେ 498 A, 302, 304 B, 34 IPC oblique 4 DP ଆକ୍ଟରେ ଗୋଟେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଆକ୍ଚୁଆଲି ଦୋକାନ ବନ୍ଦ କରି ଘରକୁ ଆଇଲି, ତାପରେ ଖାଇକି ଶୋଇଥିଲି। ତାପରେ ଏ ଶୁଣା ହେଲା କ'ଣ ପୋଡ଼ି ଯାଇଛି, କିରୋସିନ ପକେଇ ପୋଡ଼ି ଯାଇଛନ୍ତି। କିନ୍ତୁ ଆକ୍ଚୁଆଲି ଘର ଭିତରେ କ'ଣ ଘଟଣା ହେଇଛି ଆମେ ତ ଯେତେ ଜାଣିନୁ, ଯାହା ତ କଲେ ଆମେ ଜାଣିନୁ। ତାପରେ ଦୌଡ଼ା ଦୌଡ଼ି କରି ଆମେ ପିଲା ସବୁ ଖେଳୁଥିଲେ ସେଠି, ଆସିକି କଡ଼ ଫଡ଼ ଭାଙ୍ଗିକି ତାକୁ ବାହାର କଲେ। ଦେଖ, କାଲି ଏ 4ଟା ବେଳେ ଘଟଣା।
ସେ ଆମ ଭଉଣୀକି ସେ ତା ସ୍ୱାମୀ ନିଜେ ମାରିଛି। ସଦାବେଳେ ତାକୁ ଟର୍ଚର୍ କରେ, ତାକୁ ସଦାବେଳେ ତାକୁ ମାରେ। ସଦାବେଳେ ସେ ଫୋନ୍ କରିକି ଆମକୁ କହେ, କାନ୍ଦି ବୋବେଇକି କହେ, ମୋତେ ମାରୁଛି, କରୁଛି, ଆଉ ମୋତେ ତୁମେ ଏଠୁ ନେଇଯାଅ। ଆମେ କହିଲୁ, ତାକୁ ଏଠିକୁ ଘରକୁ ବି ଆଣିଥିଲୁ। ଆଣିକି ପୁଣି ସେ ପାଞ୍ଚ ପଞ୍ଚାୟତ ବସିଲେ, ପୁଣି ତାକୁ ନେଇକି ଆଇଲେ। ନେଇକି ଆସିକି ପୁଣି ତାକୁ ମାରିଲେ, ବାଡ଼େଇଲେ, ଇଏ କଲେ। ପୁଣି ଇଦ ଦିନ ବି ତାକୁ ମାରିଲେ। ଫୋନ୍ କରିକି କାନ୍ଦିକି କହିଲା। ଆମେ କହିଲୁ ତାକୁ ଇଦ ଦିନ ଅଛି, ତୁମେ ନେଇକି ଆସ, ବୁଲେଇକି ନେଇକି ଯିବ। ସେ ସେଇଠୁ ପଳେଇଲା କୁଆଡ଼େ। ସେ ମୁଁ ଝିଅକୁ ଫୋନ୍ କଲି, ଆମ ଭଉଣୀକି। ସେ କହିଲେ ସେ ଘରେ ତ ରହୁନି, ମୁଁ କହିବି କେମିତି କାହାକୁ ନେଇକି, ସେ କେମିତି ନେଇକି ଯିବ? ସେ ତ ଘରେ ରହୁନି, ସେ ତ ଆଉଛି ପଳେଇ ଯାଉଛି।
କାଲି ଯେତେ ଘଟଣାଟା ଘଟିଲା, ତାପରେ ଆମେ ଆସି ପହଞ୍ଚିଲୁ। ଶୁଣିଲୁ ଯେ ଏମିତି ଏମିତିଆ ଘଟଣା, ସେ ମାଷ୍ଟର ଯେଉଁ ଅବୁଲ ମାଷ୍ଟର ଅଛନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଏସବୁ ମାନେ ପୋଡ଼ିକି ମାରିଦେଇଛନ୍ତି ବୋଲି। ଆମେ ଆସିଲା ବେଳକୁ ସେତେବେଳେ ମାନେ ତିନି ଚାରି ଜଣଙ୍କୁ ବାନ୍ଧିକି ରଖିଥିଲେ। ହଁ, ଶିବ ଚୌକିଆ ବି ଆସିଥିଲେ, ସେ ଆସିକି ବାନ୍ଧିକି ରଖିଥିଲେ। ତାପରେ ପୋଲିସ ବାଲା ଆସିଲେ, ବାଡ଼ି ଆସିଲେ, ସବୁ ଆସିଲେ। ଆଉ ୟା ପୂର୍ବରୁ ବି ବହୁତ ଥର ଏମିତି, ଥରେ ଏମିତି ବାଡ଼େଇ ବାଡ଼େଇକି ନେଇଗଲେ, ସେ ଶଙ୍କରା ଘର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇକି ନେଇଗଲେ। ସେଇ ବୋଉଟା ଝିଅଟା ମରିଲା, ତାକୁ ବାଡ଼େଇ ବାଡ଼େଇ ନେଇଯାଇଥିଲେ ସେ ଶଙ୍କରା ଘର ପର୍ଯ୍ୟନ୍ତ। ଯୌତୁକ ଆଉ କ'ଣ, ସେ ଗରିବ ଘର ଝିଅ, ତାକୁ ଆଣ, କିଛି ପଇସା ଆଣ, ଆଉ କ'ଣ, ଆଉ କିଛି ନାହିଁ।
କିନ୍ତୁ ଅଭିଯୁକ୍ତମାନଙ୍କ ଭିତରୁ ନୂରଜହାନ ପରବୀନଙ୍କ ନଣନ୍ଦମାନେ, ପିଉସା, ଶ୍ୱଶୁର ଓ ପୁତୁରା ଘଟଣାସ୍ଥଳରୁ ଫେରାର ଅଛନ୍ତି। ଏହି ଅଭାବନୀୟ ଘଟଣା ଘଟିଥିଲା ଯୌତୁକ ଦାବି ପାଇଁ। ମୃତ ମହିଳାଙ୍କ ବିଧବା ମା, ଝିଅର ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ଦାବି ମୁତାବକ ଯୌତୁକ ଦେଇପାରିନଥିବାରୁ ଝିଅକୁ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ଅଦ୍ୟାବଧି ବିବାହର 3 ବର୍ଷ ହେଲାଣି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ନିଶ୍ଚିନ୍ତ କୋଇଲରୁ ପ୍ରତ୍ୟେକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।